ଆମେମାନେ ଭିଡ଼ିଓ କରିକି ମାନେ ବହୁତ କାନ୍ଦିଲାଣୁ, କାହିଁକିନା ଆମକୁ ଯିଏ ସବୁଠୁ ଅଧିକା ସପୋର୍ଟ କରିଥିଲେ
ସେ ଏବେ ନାହାନ୍ତି ଦୁନିଆରେ।
ସିଏ ଏ ଦୁନିଆରେ ନା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ନମସ୍କାର। ଆପଣମାନେ ଏମିତି ଗୋଟେ ମାନେ ଇଏରେ ପକେଇଦେଲେ 19 ବର୍ଷର ମାନେ ମେମୋରିଟାକୁ ପୁଣି ମନ ପକେଇ ଭାବିବାକୁ ପଡ଼ୁଛି।
ମନେ ପକାଇବାକୁ ପଡୁଛି।
ଯାହା ବି ହଉ, ଆମେ ଆରମ୍ଭ କରୁଛୁ। ଭିଡ଼ିଓଟାକୁ ପୁରା ୱାଚ୍ କରିବେ ଆଉ ଭଲ ପାଇବା ମଧ୍ୟ ନିଶ୍ଚିତ ଦେବେ, କାହିଁକି ଯଦି ଏତେ ପରିଶ୍ରମରେ ଭିଡ଼ିଓ ବନାଉଛୁ, ଯଦି ଭଲ ପାଇବା ନ ଦେବେ ତାହେଲେ ଆମ ଭିଡ଼ିଓର କିଛି ମୂଲ୍ୟ ରହିବନି। ଭଲ ପାଇବା ପ୍ରଚୁର ମାତ୍ରାରେ ଦେବେ। ଆକ୍ଚୁଆଲି ଆମେ ହାଇଦ୍ରାବାଦରେ ମୁଁ କାମ କରୁଥିଲି କମ୍ପାନୀରେ। ଆମେ କରୁଥିଲୁ କାମ ହେଉଛି ଆମର ସାନ ଦାଦା, ମୋ ବଡ଼ ଭାଇ, ମୁଁ ଆଉ ମୋ ତଳେ ଦୁଇଟା ସାନ ଭାଇ, ମାନେ ଆମେ ଚାରି ଭାଇ ଆଉ ଆମର ସାନ ଦାଦା, ପାଞ୍ଚ ଜଣ ଆମେ କାମ କରୁ ହାଇଦ୍ରାବାଦରେ। 2006 ମସିହାର କଥା ମୁଁ କହୁଛି। ମୁଁ ସବୁଠାରୁ ମାନେ ହାର୍ଡ଼ କାମ କରୁଥିଲି, କାହିଁକିନା ଅଧିକା ପଇସା ଥିବାରୁ ସେଥିରେ ମୁଁ ସେ ହାର୍ଡ଼ ମାନେ ଯେଉଁ କାମଟା ଅଧିକା ପଇସା, ସେ ଟିକେ ହାର୍ଡ଼ ହେଲେ ବି ମୁଁ କାମ କରେ। ଏମିତି କାମ କରିବା ଭିତରେ ଦିନେ ଅଚାନକ ଆମର ଆପଣଙ୍କ ମାନେ ଭାଇରାଲ ଗାୟତ୍ରୀ ଆମର ଦେଖାହେଲେ କମ୍ପାନୀରେ। କମ୍ପାନୀରେ କେମିତି ଦେଖାହେଲେ ନା, କାମ କରିବା ପାଇଁ ଗାୟତ୍ରୀ ଆସିଥିଲା। ସେ କେମିତି କାମ କରୁଥିଲା, ଆସିଥିଲା କ'ଣ ପାଇଁ ସେ କହିବ, ଏବେ ମୋଠୁ ଟିକେ ଶୁଣି ସାରନ୍ତୁ। କମ୍ପାନୀରେ କାମ କରିବାକୁ ଯେତେବେଳେ ଆସିଲା, ଭଗବାନ ତ ମାନେ ଯାହାକୁ ଯୋଡ଼ି ମାନେ ବାଛିଥାନ୍ତି, ସେ ଯେମିତି ହେଲେ ମାନେ କିଛିଟା ମାନେ ଆଟ୍ରାକ୍ଟ ହେବ। ପ୍ରଥମ ଦିନ ଯେତେବେଳେ ଗାୟତ୍ରୀ ଆସିଲା, ମାନେ ମୋ ଭିତରେ ଗୋଟେ ଫିଲିଙ୍ଗ ଆସିଯାଇଥିଲା ଯେ ମାନେ କିଛି ତା ସହିତ ରିଲେସନ୍ ଅଛି। ସିଏ କାମ କରିବାକୁ ଯେତେବେଳେ ଆସିଲା, ଗୋଟେ କଳାମଳା କାମ ସେ ତାକୁ ଆଗ ଦେଲେ, ମାନେ ଟିକେ ପରିଶ୍ରମ କାମ ଦେଲେ। ଯେହେତୁ ଇଏ ପାଠ ପଢ଼ିଥିଲା, ତା କାମଟା ଭଲ ନ ଲାଗିଲେ ବି ସନ୍ଧ୍ୟାବେଳ ସୁଦ୍ଧା ସେ ପୁରା ମାନେ କଳା ହେଇକିରି ପୁରା ତାର ଠିକ୍ ମାନେ ଇଏଟା ଚେଞ୍ଜ, ଫେସ୍ଟା ଚେଞ୍ଜ। ମୋତେ ଟିକେ ଭଲ ଲାଗିଲାନି। ମୁଁ ତାକୁ ସାବୁନ ଦେଇଥିଲି। ମୁଁ କହିଲି, ଏ ସାବୁନ ନିଅ, ହାତ ଧୋଇବ।
ହଁ,
ତାପରେ ସେ କମ୍ପାନୀରେ କେମିତି ଏଣ୍ଟ୍ରି କଲା, ବର୍ତ୍ତମାନ ଗାୟତ୍ରୀ କହିବ।
ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ମୁଁ କେମିତି କମ୍ପାନୀରେ କାମ କରିବାକୁ ଆସିଲି ମୁଁ ତମକୁ ଜଣାଇବି। ମୁଁ 10th exam ଦେଇସାରିଲା ପରେ କଲେଜ ଆଡ଼ମିସନ୍ ବି ହେଇଯାଇଥିଲା। ସେତେବେଳେ ମୋ ବାପା କାମ କରୁଥିଲେ, ସେ ଉପରଠୁ ପଡ଼ିଯାଇଛନ୍ତି ତଳକୁ, ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସେତେବେଳେ ଆଉ ତ ସେ କାମ କରିପାରିବେନି, ତାଙ୍କୁ ଦେଖିବା ପାଇଁ ମୋ ବୋଉ ବି ମୋ ମା ବି ଆଉ କୁଆଡ଼େ ଯାଉନଥିଲେ। ଟିକେ ଘରେ ପରିସ୍ଥିତି ଭଲ ନଥିଲା, ଚଳିବା ଅସୁବିଧା ହେଉଥିଲା। ମୁଁ କହିଲି 2-4 ମାସ ଆଉ ଟାଇମ୍ ଥିଲା, 2-4 ମାସ କୁଆଡ଼େ ଜବ୍ କରିଦେବି ଦେଖିବ।
ମାନେ କଲେଜ ପୂର୍ବରୁ କହୁଛୁ ନା?
କଲେଜ ପୂର୍ବରୁ 10th।
କଲେଜ 10th paper ପରୀକ୍ଷା ପରେ ଯେଉଁ କଲେଜ ପ୍ଲସ୍ ୱାନ୍ରେ।
ଯେଉଁ ପ୍ଲସ୍ ୱାନ୍ ସେଠି ଆମର କଲେଜ କହନ୍ତି ହାଇଦ୍ରାବାଦ।
ହଁ, ସବୁ ଆମର ବି କଲେଜ କହନ୍ତି ଯେ, କିନ୍ତୁ ଯେଉଁଟା ଗ୍ୟାପ୍ଟା ଥାଏ, ସେଇ ଗ୍ୟାପ୍ରେ ସେ ଡ୍ୟୁଟି ଆସିଲା।
ସେଇଆ ମୋ ମାମୁଁ, ସାନ ମାମୁଁ, ମାଇଁ ବି ରହୁଥିଲେ। ମୋ ମାଇଁ ଯାଉଥିଲା ସେଇଠିକି। ସେ କହିଲେ ଚାଲ, ତୋ ବାପାଙ୍କର ଏମିତି ଆଉ ବୋଉ ବି କୁଆଡ଼େ ଯାଉନି, 2-4 ମାସ ଟିକେ ହେଲ୍ପ ହେଇଯିବ। ଯେତେବେଳେ ଯାଇଥିଲି କମ୍ପାନୀ ଆଗରେ ମୋତେ, ମୁଁ ତ କିଛି ଜାଣିନି, ସେ କାମ ଲଗେଇଲେ କେମିତି ହବ କ'ଣ ହବ ଜାଣିନି। ସେଠି ଗୋଟେ ଭାଇ ଥିଲେ ଭେଙ୍କଟେଶ ସାନା ବୋଲି, ସେ କ'ଣ କରନ୍ତି, ସେ ପଚାରିଲେ ମୋତେ, ତୁ ମୋତେ ଦେଖିଲେ ଭଲ ଘର ଭଳିଆ ଲାଗୁଛୁ, ପାଠ ସାଠ ପଢ଼ିଲା ଭଳିଆ, କ'ଣ ପଢ଼ିଛୁ କ'ଣ ମୋତେ ପଚାରିଲେ। ମୁଁ କହିଲି। ସେଠୁ ସେ ଅଫିସ୍ ରୁମ୍ ନେଇକି ଯାଇଥିଲେ। ଅଫିସ୍ ରୁମ୍ ନେଇକି ଲେଖା ଲେଖି ଯେଉଁ ଷ୍ଟକ୍ ସବୁ ଦେଇନ୍ତି, ମୁଁ ସବୁ ଲେଖିଲି ପଢ଼ିଲି। ସେ କହିଲା ତୁ ତାହେଲେ ଆଜିଠୁ ଏଇଠି ସୁପରଭାଇଜର ହେଇକି ରହିବୁ, କାଲିଠୁ ଆସିକି ସକାଳୁ ସବୁ ଲେଖିବୁ କହିନ୍ତି ମୋତେ।
ମୁଁ ଆପଣଙ୍କୁ କ୍ଲିଅରରେ କହିଦେଉଛି, ପ୍ରଥମ ଦିନ ଗାୟତ୍ରୀ ଯେତେବେଳେ ମାନେ ଗୋଟେ ୱାର୍କର କାମ କଲା, କଳାମଳା ହେଇଗଲା। ସନ୍ଧ୍ୟାବେଳକୁ ଭଲ ଲାଗିଲାନି, ମୁଁ ତ ସାବୁନ ଦେଇଥିଲି, ହାତ ଫାତ ସଫା ହେଇଗଲା। ତାପରେ ତାର ମାନେ କ୍ୱାଲିଫିକେସନ୍ ବିଷୟରେ ପଚରାଗଲା ଯେ ବର୍ତ୍ତମାନ ଗାୟତ୍ରୀ ସୁପରଭାଇଜର କରିପାରିବ କି? ସେଠୁ ଯିଏ ଆମର ସାର୍ ଥିଲେ, ଓନର୍ ଯିଏ ମାଲିକ, ସେ ଗାୟତ୍ରୀକୁ ସୁପରଭାଇଜର ଅଫର୍ ଦେଲେ। ଯେହେତୁ ଇଏ 10th ପରୀକ୍ଷା ଦେଇସାରିଥିଲା, ସେଠୁ ଗାୟତ୍ରୀ ଆମ କମ୍ପାନୀରେ ଆମର ସୁପରଭାଇଜର ହେଇଗଲେ, ତାମାନେ ଆମ ମ୍ୟାଡ଼ାମ୍ ହେଇଗଲେ। ତାପରଠାରୁ ମୁଁ ମୋର ତ ମାନେ ଭଗବାନଙ୍କର ମାନେ କୁହନ୍ତି ଯେଉଁ ଭଳିଆ ମୋ ଭିତରେ ମୋତେ ମୁଁ ଜାଣିସାରିଥିଲି ଯେ ଗାୟତ୍ରୀ ମୋ ପାଇଁ ହିଁ ଗଢ଼ା। ମୁଁ ସବୁବେଳେ ମୋ ମାନେ ହାର୍ଟ ଟଚିଂ କରୁଥିଲା ମୋତେ ସବୁବେଳେ, କଥାବାର୍ତ୍ତା ଏମିତି ହୁଏ, କିନ୍ତୁ ଏମିତି ସବୁବେଳେ, କିନ୍ତୁ ଗାୟତ୍ରୀ ମୋତେ ଜମା ପସନ୍ଦ କରେନି।
ପସନ୍ଦ କରେନି, କାହିଁକି ନା ସେ ସବୁବେଳେ ମତେ ଛିଡ଼ାନ୍ତି, ମ୍ୟାଡ଼ାମ ପାଣି ଆଣ, ମ୍ୟାଡ଼ାମ ଇଏ ସେ, ମତେ ଭଲ ଲାଗେନି। ସେଥିପାଇଁ ତାଙ୍କର ମୋର
ନା ନା, ସେଇଟା ସେ କଥା ନୁହେଁ, ଶୁଣନ୍ତୁ। ସେତେବେଳେ କ'ଣ ଥିଲା, ମୋ ମୁହଁରେ ପ୍ରବଳ ବ୍ରଣ ଥିଲା। ଆପଣ ବିଶ୍ୱାସ କରିବେନି, ପ୍ରବଳ ବ୍ରଣ, ଦେଖି ହେଉନଥିଲା। ଆଉ ମୁଁ ଯେଉଁ କାମ କରୁଥିଲି, ଦିନକୁ ସେତେବେଳେ 2006 ମସିହାରେ ମାନେ 400 ଟଙ୍କା ଇନକମ୍ କରୁଥିଲି। ମାନେ ପୁରା ହାର୍ଡ଼ କାମ କରୁଥିଲି। ହାର୍ଡ଼ କାମ କଲେ ଟିକେ କଳାମଳା ହେଇଯାଏ। ତ ଗାୟତ୍ରୀ ମେରେକୁ ସେ ମୋତେ ମାନେ ପସନ୍ଦ କରେନି। ମୁଁ କିନ୍ତୁ ସବୁବେଳେ ଗାୟତ୍ରୀକୁ ପସନ୍ଦ କରିଛି।
ସେ କଥା ନୁହେଁ, ତମେ ଛିଡ଼ଉଥିଲ ବୋଲି, ତମେ ଆଡ଼ୁ ସାଡ଼ୁ କହ ବୋଲି ମୁଁ ତମକୁ ପସନ୍ଦ କରେ। ଟିକେ ଛୋଟ ଛୋଟ ଝଗଡ଼ା ହେଇଯାଏ ଦି ଜଣଙ୍କ ଭିତରେ।
ଝଗଡ଼ା ଟିକେ ଟିକେ ହେଇଯାଏ। ତଥାପି ସିଏ ମାନେ ଭାବିନଥିଲା ଓଡ଼ିଶା ବାହାରେ ଯେହେତୁ, ସେଥିପାଇଁ ବୋଧେ ପସନ୍ଦ କରୁନଥିଲା ବୋଧେ ତୁ, କାହିଁକିନା ଆମ ଘର ଓଡ଼ିଶା, ତାଙ୍କ ଘର ଆନ୍ଧ୍ରା, ସେଥିପାଇଁ ବି ପସନ୍ଦ କରୁନଥିଲା ବୋଧେ। ସେ ଯାହା ବି ହଉ, ଆପଣ ବର୍ତ୍ତମାନ ଏଣ୍ଟ୍ରି କରିବା ଆମ କାହାଣୀ ଉପରକୁ। ବର୍ତ୍ତମାନ ମୁଁ ଯେତେବେଳେ ଏମିତି କିଛି ଦିନ ଗଲା ପରେ ମୁଁ ପ୍ରଥମ ଗାୟତ୍ରୀକୁ ପ୍ରପୋଜ କରିଥିଲି। ସେତେବେଳେ ତାକୁ କହିଥିଲି ଏମିତି ଏମିତି କଥା, ମୁଁ ତୋତେ ବହୁତ ଭଲ ପାଉଛି। ଆଉ
ସେମିତି ଡାଇରେକ୍ଟଲି ବି କହିନାହାନ୍ତି। ସେଦିନ ପ୍ରବଳ ବର୍ଷା ହଉଥିଲା, ଆମେ ସମସ୍ତେ ଓଦା ହେଇକି ଆସିଲୁ। ତାଙ୍କର ଯୋଉ ବଟି କାମ କରନ୍ତି ସେ ଠିଆ ହେଇକି ଆମେ ସମସ୍ତେ, ତାଙ୍କରି ପାର୍ଟନର ହବ ଯିଏ, ସେ ଆଜି କାମକୁ ଆସିନଥିଲେ ସେଦିନ। ମୁଁ କହିଲି, ମୁଁ ସେତେବେଳେ ତାଙ୍କୁ ଭାଇ ଡାକି, କାହିଁକି ମୁଁ କହିଲି, ଭୈୟା, ତମକୁ ମୁଁ ହେଲ୍ପ କରିବି କହିଲାଠୁ, ନା ଏ ତାର ପାର୍ଟନର ହେଲେ କ'ଣ ହବ, ଲାଇଫ ପାର୍ଟନର ଯଦି ହବ ଯଦି ହେଲ୍ପ କରିବ। ମୁଁ ଆଉ କିଛି କହିଲିନି, ମୋ ପାଟିରେ କିଛି କଥା ବାହାରି ନଥିଲା। ମୁଁ ସେଇଠୁ ପଳେଇ ଯାଇଥିଲି ସାଙ୍ଗେ ସାଙ୍ଗେ, ଆଉ କଥାବାର୍ତ୍ତା ହେଇନି ମୁଁ କିଛି ଦିନ।
ମୋର ଏ କଥାଟା ମନ ନଥିଲା। ଗାୟତ୍ରୀ କହିଲା ହେତୁ ମୁଁ ଆପଣଙ୍କୁ ସେୟାର କରିଦେଉଛି। ମୁଁ ଆକ୍ଚୁଆଲି ମାନେ ଭାଟିରେ କାମ କରେ। ଇମୋସନାଲ।
ହଉ।
ପୁରୁଣା କଥାକୁ ଟିକେ ମାନେ ମନେ ପକେଇକି ଟିକେ ଇମୋସନାଲ ହେଇଗଲେ। ମୁଁ ଆକ୍ଚୁଆଲି ଭାଟିରେ କାମ କରେ, ବହୁତ ପରିଶ୍ରମ କାମ। ଫ୍ରେଣ୍ଡସ୍, ଟିକେ ପୁରୁଣା କଥା ମନେ ପଡ଼ିଗଲା, ସେଥିପାଇଁ ଟିକେ ଇମୋସନାଲ ହେଇଗଲୁ। ହଁ, ମୁଁ ଯେଉଁଠି ଅଧା ଥିଲା କଥାଟା ମୁଁ କହୁଛି। ଆକ୍ଚୁଆଲି ମୁଁ ଗରମ ଭାଟି ପାଖରେ କାମ କରେ। ମୋ ସାଥିରେ ଯିଏ କାମ କରେ, ମୋ ସାଙ୍ଗ, ସେଦିନ ସେ ଆସିନଥିଲା। ଗାୟତ୍ରୀ ମୋ ପାଖକୁ ଗଲା, ପଚାରିଲା ଯେ ଆଉ ତମ ପାର୍ଟନର ଆସିନାହାନ୍ତି? ମୁଁ କହିଲି ଆଚ୍ଛା। ଯେତେବେଳେ ପାର୍ଟନର କହିଲା, ମୋ ମନକୁ ଗୋଟେ ସେତେବେଳେ ଆଇଡ଼ିଆ ଆସିଗଲା। ମୁଁ କହିଲି ଆଚ୍ଛା, ସିଏ ପାର୍ଟନର ନ ଆସିଲେ ନାହିଁ, ତୁ ତ ଅଛୁ, ଆଉ ତୁ କ'ଣ ଲାଇଫ୍ ପାର୍ଟନର ହେଇପାରିବୁ? ଏହା କହିଥିଲି ନା। ତାପରେ ଗାୟତ୍ରୀର କ'ଣ ରିଆକ୍ସନ୍ ଥିଲା, ଗାୟତ୍ରୀ କହିବ।
ମୁଁ କିଛି କହିନଥିଲି, ଚୁପଚାପ ହେଇକି ପଳେଇଲି ସେଠୁ। ଆଉ 2-4 ଦିନ କଥାବାର୍ତ୍ତା ହେଇନଥିଲି ବି।
2-4 ଦିନ ମୋର ଆଉ ମନ ନାହିଁ ଫ୍ରେଣ୍ଡ ସେ କଥା। 2-4 ଦିନ କଥାବାର୍ତ୍ତା ହେଲାନି, କ'ଣ ଭାବିଲା ସେ, କ'ଣ ହେଲା କେଜାଣି। ତାପରେ କାହାକୁ କ'ଣ କେମିତି ସେ ମୋତେ ରିପ୍ଲାଏ କ'ଣ କରିଦେଲୁ, ମୋ ମନ ନାହିଁ କାହିଁକି।
ରିପ୍ଲାଇଟା ହଁ ହେଲା। ସେତେବେଳେ ହୋଲି ଆସିଲା। ହୋଲି ଆସିଲା ପରେ ତମେ, ମୁଁ 2-3 ଦିନ ଯାଇନି ବୋଲି କମ୍ପାନୀ, ତମେ ମୋ ବାପା ଫୋନକୁ ମେସେଜ, ସେ ବି କେମିତି କରନ୍ତି, ନମ୍ବର୍ସରେ କରନ୍ତି। ମୁଁ ବି ବୁଝିପାରିଲାନି କି ନମ୍ବର ସିନା ଲାଗୁଛି, ମେସେଜଟା ହେଇଛି ନମ୍ବର୍ସ ଯେତେ 1 2 3।
ଫ୍ରେଣ୍ଡସ୍, ଦେଖନ୍ତୁ, ମନ ପକେଇଦେଲା ଇଏ। ସତ କଥା ମନ ନାହିଁ, 19 ବର୍ଷର ଘଟଣା ମନ ନାହିଁ। ମୁଁ ତା ବାପା ନମ୍ବରକୁ ହୋଲିରେ ମେସେଜ କଲି। ମେସେଜଟା କ'ଣ ଥିଲା କହିଲୁ?
ମିସ୍ you ଥିଲା ନମ୍ବର୍ସରେ।
I miss you ଥିଲା। କିନ୍ତୁ I miss you ମାନେ ମୁଁ ନମ୍ବର ଲେଟରରେ ଦେଇଥିଲି। ଆଇ ମାନେ କେତେ ଲେଟର ଆସୁଛି?
13।
ଆଁ?
13 M.
I?
Numbers ମାନେ ABCD କି ତମେ A to Z 1 2 3।
ହଁ, ଆଉ କେତେ ନମ୍ବରରେ I ଆସୁଛି? 13 ନମ୍ବରରେ ନା?
ହଁ।
ହଁ, 13 I L, ଏଲ୍ଟା କେତେ ନମ୍ବର ଆସୁଛି?
Miss you, MISS, miss you.
ମାନେ ଲେଟରଟା ଯେତିକି ନମ୍ବରରେ ଆସୁଛି, ସେ ନମ୍ବରଟାକୁ ମୁଁ ମେନସନ୍ କରିଦେଲି।
ମୁଁ ବୁଝିପାରିଲିନି, କେତେ ସମୟ ମୁଁ ବୁଝିପାରିଲିନି କଣ ହେଇଛି, କଣ କମ୍ପାନୀରୁ କଣ ଷ୍ଟକ୍ ହେଇଛି।
ଆପଣ ବୁଝିପାରୁନଥିବେ।
କଣ ମୁଁ ବୁଝିପାରୁନଥିଲି।
ଆପଣ ବୁଝିପାରୁନଥିବେ, ମାନେ 1 2ରେ ଧର ଆଇ ଯେଉଁ ଲେଟରରେ ଆସୁଛି ଯେତେ ନମ୍ବରରେ, ସେମିତି ନମ୍ବରରେ ମୁଁ ମେସେଜ କରିଦେଲି।
ମୁଁ ବୁଝିପାରୁନଥିଲି କଣ କମ୍ପାନୀରୁ ଷ୍ଟକ୍ ଦେଇନ୍ତି ନା କାମରେ ଦେଇନ୍ତି, ମୁଁ କିଛି ବୁଝିପାରିଲିନି। ତାପରେ ସେ ଟାଇମରେ ଗୋଟେ ଫିଲ୍ମ ଆସିଲା ଆମ ତେଲୁଗୁରେ, ସେଥିରେ ବି ସେ ସେମିତି ନମ୍ବର୍ସରେ ଲେଖିଥିଲା। ମୁଁ ଦେଖିକି ମୁଁ ଟିକେ ଟ୍ରାଏ କରେ, ସେଥିରେ ଟ୍ରାଏ କଲା ବେଳକୁ I miss you ଲେଖା ହେଇଥିଲା। ମୁଁ ବି 2 ଦିନ ପରେ ରିପ୍ଲାଏ କରିଥିଲି।
ମାନେ ନମ୍ବରରେ ମୋବାଇଲରେ ରିପ୍ଲାଏ କରିଦେଲୁ।
ମୋବାଇଲରେ 2 ଦିନ ପରେ ରିପ୍ଲାଏ କଲି।
ଆଉ ଷ୍ଟୋରି ତ ମନ ନାହିଁ, ଖାଲି ମନ ଗାୟତ୍ରୀ ପକାଉଛି ବୋଲି ମନେ ପଡ଼ିଯାଉଛି। ସେ ମେସେଜ କରିଥିଲା। ତାପରେ ଯେତେବେଳେ ସେ ହଁ ମାରିଲା, ମୁଁ କମ୍ପାନୀରେ ତାକୁ ପ୍ରଥମରୁ ମାନେ ଇଏ କରିଦେଲି। ମୁଁ ସବୁବେଳେ ମାନେ ମୋତେ ସବୁବେଳେ ବଦନାମକୁ ବହୁତ ଡର ଥାଏ। ମୁଁ ତାକୁ କହିଲି ଯେ ଦେଖ, କମ୍ପାନୀରେ କେବେ ବି କେହି ବି ଜାଣିବେନି ଯେ ଆମେ ଆମ ଦୁଇ ଜଣଙ୍କର କ'ଣ ରିଲେସନ୍ ଚାଲିଛି। ମୁଁ ତାକୁ ସବୁବେଳେ କହେ। ସେତେବେଳେ ଆପଣମାନେ ଜାଣିଥିବେ କଏନ୍ ବକ୍ସ ଥିଲା, ମାନେ କଏନ୍ ଟଙ୍କିକିଆ କଏନ୍ ପକେଇଲେ ଗୋଟେ ମିନିଟ୍ କଥା ହେଇପାରିବ।
ଟଙ୍କିକିଆ।
ମୋ ପାଖରେ ସେତେବେଳେ ମୋବାଇଲ ବି ନଥିଲା। ସିଏ କ'ଣ କରେ, ମୁଁ ତାକୁ କୁହେ ଟଙ୍କିକିଆ ବକ୍ସରେ ତୁ ବାହାରକୁ ଯିବୁ, ବାହାରେ ଯାହା ଦରକାର ମୋତେ ଫୋନ୍ କରିବୁ। ନା ଫୋନ୍ ଥିଲା ଯେ ଆମ ଦୁଇ ଜଣଙ୍କର ଗୋଟେ ଫୋନ୍ ଥିଲା।
ତମର କାର୍ତ୍ତିକେୟର
ମୋ ସାଥିରେ ଯିଏ କାମ କରେ ତାର ମୋର ମିଶିକି ଗୋଟେ ଫୋନ୍ ଥିଲା, ଛୋଟିଆ ରିଲାଏନ୍ସର ଛୋଟ ଫୋନ୍ଟେ ଥିଲା। ସେ ବାହାରକୁ ଯାଇକିରି ମାନେ ଗାୟତ୍ରୀ ମୋତେ କଲ୍ କରେ, ମାନେ କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ ପ୍ରୋବ୍ଲେମ୍ ମୋତେ ସେ ଜଣାଏ।
ଏମିତି 2-3 ମାସ ବିତି ଯାଇଛି। ଆମ ଘରେ ହେଉଛି ଆମ ମାଆର, ମାନେ ଆମ ଦାଦି ମା ଯିଏ ଜେଜେମା କହନ୍ତି, ସିଏ ମରିଗଲେ। ତ ଆମେ ସମସ୍ତେ ଫ୍ୟାମିଲି ପୁଣି 5 ଜଣ ଯାକ ଘରକୁ ପଳେଇ ଆସିଲୁ। ଦାଦା, ଆମେ 4 ଭାଇ ଘରକୁ ଯେତେବେଳେ ପଳେଇ ଆସିଲୁ, ଭଲ ଲାଗିଲାନି। ଘରେ ଆସିଲା ପରେ ଆଜି ଆମର ଭାଉଜ ତ ଆମ ପାଖରେ ନାହାନ୍ତି। ମୁଁ ଆସିକି ଭାଉଜଙ୍କୁ କହିଥିଲି, ଆଉ ଭାଉଜଙ୍କର ଗୋଟେ ଭଉଣୀ ଥିଲା
ରୀନା।
ରୀନା, ଭାଉଜଙ୍କର ମାନେ ଆମର ଶାଳୀ ହେବ ସେ, ତାକୁ ଜଣେଇଥିଲି ଯେ ଏମିତି ଭାଉଜ, ଏମିତି ଗୋଟେ ଝିଅ ଅଛି, ଆଉ ବର୍ତ୍ତମାନ ମୁଁ ତାକୁ ସେଠି ବହୁତ ଭଲ ପାଉଛି। ଭାଉଜ ହେରିକା ବି ମାନେ ଏଗ୍ରି କରିଥିଲେ, କହିଲେ ଯାହା ତମେ ଯାହା କରିବ ସେୟା କରିବା। ଆଉ ସେ ଯିଏ ରୀନା ଯିଏ, ସେ ମୋର ଶାଳୀ ସିନା କିନ୍ତୁ ଭଉଣୀ ଭଳିଆ, ସେ ଗାୟତ୍ରୀକି ବହୁତ ଭଲ ପାଏ। ଆଉ ମାନେ ଲେଟର୍ ବି ଲେଖିଥିଲା ନା ରୀନା?
ଲେଟର।
ଗୋଟେ ଲେଟର୍ ବି ୟା ପାଖକୁ ହିନ୍ଦୀରେ ଲେଖିଥିଲା ଯେ ମୋ ଭାଇକି ତମେ କ'ଣ ଲେଖିଥିଲା?
ମାନେ ଗୋଟେ ଘରଣୀ ହବାର କ'ଣ, ମାନେ କେମିତି ତମେ ଘର ଚଳେଇବ, କେମିତି ଗୋଟେ ସାଙ୍ଗ ହିସାବରେ ତମେ କ'ଣ କରିପାରିବ। ମୋଠୁ ସେ ତିନିଟା କ୍ୱେଶ୍ଚନ୍ ମୋତେ ପଚାରିଥିଲା। ମାନେ ଦେଖ, ଶାଶୁ ଶ୍ୱଶୁରଙ୍କର ଯଦି କ'ଣ ହବ, ତମେ ତାଙ୍କୁ କେମିତି ଦେଖିବ? ନିଜ ବାପା ମା ଭଳିଆ ଦେଖିବ ନା ଅଲଗା ଦେଖିବ? ଆଉ ଗୋଟେ ମୋ ଭାଇଙ୍କୁ ସାଙ୍ଗ ପରି ଦେଖିବ ନା କେମିତି ଦେଖିବ? ଆମ ଦିଦି ବିଷୟରେ, ସେ ଏବେ ନାହାନ୍ତି, ହେଲେ କହିବାକୁ ବି ଭଲ ଲାଗୁନି।
ଫ୍ରେଣ୍ଡସ୍, ଆମେମାନେ ଭିଡ଼ିଓ କରିକି ମାନେ ବହୁତ କାନ୍ଦିଲାଣୁ, କାହିଁକିନା ଆମକୁ ଯିଏ ସବୁଠୁ ଅଧିକା ସପୋର୍ଟ କରିଥିଲେ
ସେ ଏବେ ନାହାନ୍ତି।
ସିଏ ଏ ଦୁନିଆରେ ନାହାନ୍ତି। ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସବୁକିଛି ଜଣେଇବୁ। ଆଜି ବି ରହୁଛି ବାସ୍ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଭଲ ପାଇବା ନିଶ୍ଚିତ ଦେବେ।
ଫ୍ରେଣ୍ଡସ୍, ପ୍ରଥମ ଦିନ ଆମର ମାନେ ଟପିକ୍ଟା ହାଇଦ୍ରାବାଦର ଟପିକ୍ ଆଲୋଚନା କଲା ଭିତରେ ମାନେ ଭାଉଜ କଥା ମନେ ପଡ଼ିଲା, ବଡ଼ ଇମୋସନାଲ୍ ହେଇଗଲୁ ଆଉ ଭିଡ଼ିଓ ବନ୍ଦ କରିଦେଲୁ। ଆଉ ଏବେ ବର୍ତ୍ତମାନ ଦିନରେ ଆଉ ଟାଇମ୍ ମିଳୁନି, ଆଜି ରାତିରେ ଭିଡ଼ିଓ ହେଉଛି। କଥା ଆମର ଅଧା ଥିଲା, ଆମର ଜେଜେମା ଯିଏ ମରିଗଲେ, ଆମେ ହାଇଦ୍ରାବାଦ ପଳେଇ, ହାଇଦ୍ରାବାଦରୁ ଓଡ଼ିଶା ସବୁ ପଳେଇ ଆସିଲୁ 5 ଜଣ ଯାକ, ଦାଦା, ବଡ଼ ଭାଇ, ମୁଁ ଆଉ ମୋ ତଳରେ 2 ଭାଇ। ଓଡ଼ିଶା ଆସିଲା ପରେ ମୁଁ ମୋ ଷ୍ଟୋରି ମୁଁ ମୋ ଭାଉଜଙ୍କୁ ଜଣେଇଲି। ଭାଉଜଙ୍କୁ ଜଣେଇଲି, ଭାଉଜ ଏମିତି ଏମିତି ଆଉ ଗାୟତ୍ରୀ ଭଲ ଝିଅଟେ, ଆଉ ସବୁବେଳେ ସେ କାନ୍ଦୁଛି ଫୋନ୍ରେ, ମୁଁ ନାହିଁ। ତାପରେ ଭାଉଜ କହିଲା ହଁ ନିଶ୍ଚିତ କାନ୍ଦୁଛି ମାନେ ସେ ଯେମିତି ହେଲେ ଗୋଟେ ଭଲ ଝିଅ ହେଇଥିବ। ତାପରେ ଗାୟତ୍ରୀ ଫୋନ୍ କରି କଥା ହୁଏ। ତାପରେ ପୁଣି ଆମେ ମାଆର କ୍ରିୟା ସରିଲା ପରେ ପୁଣି ହାଇଦ୍ରାବାଦ ଆମେ ଫେରିଗଲୁ। ତାପରେ ହାଇଦ୍ରାବାଦ ଗଲାବେଳକୁ ଗାୟତ୍ରୀ ଆମର ଗୋଟେ କଥା ଶୁଣିଲା, ସିଏ ତାର ଘରକୁ ଯିବା ପାଇଁ ଚିନ୍ତା କଲା।
ଆମର ଘରେ ତା ଘର ପ୍ରତିଷ୍ଠା ହେଉଥିଲା ତ ଆମ ମାମୁଁ ଘର ହେରିକା, ସେଥିପାଇଁ ଯିବାର ପ୍ରୋବ୍ଲେମ୍ ହେଇଥିଲା।
କ'ଣ ପାଇଁ ଗଲୁ କହୁନ?
ସେଠି ଗଲା ମୁଁ ବି ଜାଣିନଥିଲି ଯେ ସେଠି ଗଲା ପରେ କହିଲେ, ଗଲା ପୂର୍ବରେ ବି ଆଲୋଚନା ଆଉ କଥାବାର୍ତ୍ତା ହେଇପାରିଲିନି। ଗଲା ପୂର୍ବରୁ ଯେଉଁଦିନ ଯିବି ସେଦିନ କହିଲେ ଗଲେ ତୋର ଏଙ୍ଗେଜମେଣ୍ଟ ହେବ, ଆର ବର୍ଷରେ ବାହାଘର ଯିବ, ଏମିତି କହିଲେ। ମୁଁ ସେଠି ଘରକୁ ଯାଇକି ସେଠୁ ଫୋନ୍ କରିଥିଲି, ମୁଁ କହିଲି ମୋର ଏଙ୍ଗେଜମେଣ୍ଟ ହେବ କହିକି କ'ଣ ହେବ କ'ଣ।
ଗାୟତ୍ରୀକୁ ଟିକେ ଟେନସନ୍ ହେଇଗଲା, କ'ଣ ଏମିତି ସଡ଼ନ, ମାନେ ତାଙ୍କ ଘର ମାନେ ହାଇଦ୍ରାବାଦରୁ ରାଜମୁଣ୍ଡ୍ରି ପଳେଇ ଆଇଲା। ଗାୟତ୍ରୀର ପ୍ରପର ଘର ହେଉଛି ରାଜମୁଣ୍ଡ୍ରି ଗୌରୀପାଟଣା। ସେଠିକି ପଳେଇ ଆସିଲେ। ଆସିଲା ଭିତରେ ଆନ୍ଧ୍ରାରେ ଆଗୁଆ ଏମିତି ମାନେ ବାହାର ଠିକ୍ ହେଇକିରି ରହିଯାଏ, 2-3 ବର୍ଷ ପରେ ବାହାର ହୁଏ ନା ସେଠି।
ବର୍ଷେ 2 ବର୍ଷ ଏମିତି।
ତାପରେ ମୋତେ ଫୋନ୍ କଲା, ଏମିତି ମୋର ଏନଗେଜମେଣ୍ଟ ହେଉଛି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ତୁ ଆସେ ଆଗ ହାଇଦ୍ରାବାଦ। ତାପରେ 10-15 ଦିନ ପରେ ହାଇଦ୍ରାବାଦ ପଳେଇ ଆସିଲା। ପୁଣି କମ୍ପାନୀ ଆସିଲା। କମ୍ପାନୀ ଆସିବା ଭିତରେ ମାନେ ଏମିତି କିଛି ଦିନ ଗଲା ପରେ ତାଙ୍କ ଘରେ କେମିତି କ'ଣ କୁଆଡ଼ୁ ଗୋଟେ ମାନେ ସୁରାଗ ତାଙ୍କୁ ମିଳିଗଲା ଯେ ଗାୟତ୍ରୀ କୌଣସି ଗୋଟେ ମୋ ମାନେ କମ୍ପାନୀରେ କାହାକୁ ଗୋଟେ ସେ ମାନେ ଭଲ ପାଉଛି। କିନ୍ତୁ ମୁଁ ବୋଲି କେହି ଜାଣିନଥିଲେ। ସେଇଠୁ ତାକୁ ମାନେ ଫୋର୍ସ କଲେ ଯେ ତୁ କମ୍ପାନୀ ଛାଡ଼ିଦେ। ଗାୟତ୍ରୀ କହିବ କ'ଣ କହିଲେ ଯେତେବେଳେ ଜାଣିଦେଲେ ତମ ଘରେ?
ମୋ ବୋଉ ଜାଣିନଥିଲା। ଜାଣିଲେ ଏଥିପାଇଁ ଯେ ମୁଁ ଯେତେବେଳେ ଘରକୁ ଆସିଲେ ବି ସେତେବେଳେ ଜାଣିଲେ। ମୋତେ ଯେମିତି କହିଲେ, ଆଉ ତୁ ଆଉ କମ୍ପାନୀ ଯିବୁନୁ, ତୋର ଏଙ୍ଗେଜମେଣ୍ଟ ହେବାର ଥିଲା। ଆମ ଗାଁରୁ ଫେରି ଆସିଲୁ, ତୁ କ'ଣ ଗାଁରେ ଟିକେ କ'ଣ ଛୋଟ ମୋଟ ଝଗଡ଼ା ହେଇକି ଏଙ୍ଗେଜମେଣ୍ଟଟା ହେଇପାରିଲାନି, ତୁ ତ ଆସିଲା ପରେ ତୁ ଆଉ କମ୍ପାନୀ ଯିବୁନୁ କି। ମୁଁ କହିଲି ମୋର କାମ ଅଛି, ଅଧା ଯାଇକି ମୁଁ ଆଡ଼ଭାନ୍ସ ଆଣିଛି, ଯିବାକୁ ପଡ଼ିବ ମୋତେ। ମୁଁ ଯାଇଥିଲି।
ଗଲା ପରେ ସେ ତ ବର ତ କେମିତି ଜାଣିଦେଲେ। ଜାଣିଲା ପରେ ମୋତେ ସେ 2-3 ଦିନ କମ୍ପାନୀ ଯିବାକୁ ବନ୍ଦ କରିଦେଲେ। ତାପର ଦିନ କହିଲେ, ଆଜି ସନ୍ଧ୍ୟାବେଳକୁ ତ ଗାଁକୁ ଯିବ ଆଉ ସେଠି ରହିବୁ, ମୋ ମାଉସୀ ପାଖକୁ ପଠେଇଦେବି, ମୋ ମାଉସୀ ପାଖରେ ରହିବୁ, ଆଉ ଆସିବୁନୁ। ସେଠି ତ ଏଙ୍ଗେଜମେଣ୍ଟ ଆଉ ତ ବାହାଘର ହେବ, ଆଉ ଆସିବୁନୁ, ଫେରିବୁନୁ କହିଲେ।
ତାପରେ କ'ଣ ହେଲା ନା, ବର୍ତ୍ତମାନ ସଡ଼ନ୍ ତାକୁ କମ୍ପାନୀ ଆଉ ପଠେଇଲେନି ଗାୟତ୍ରୀକି। କେତେ ଦିନ, 2-4 ଦିନ ଆସିନଥିଲେ ବୋଧେ।
7 ଦିନ 5 ଦିନ।
2-4 ଦିନ ଆଜି 2-4 ଦିନ ଆସିଲାନି। କିନ୍ତୁ ତାଙ୍କ ଘର ପାଖରୁ କିଛି ଲେଡ଼ିଜ୍, ଦୁଇ ତିନିଟା ଲେଡ଼ିଜ୍ ଆମ କମ୍ପାନୀରେ କାମ କରନ୍ତି। ମୁଁ ତା ଖବରଟି ନିଏ, ଇଏ ବି ଖବର ତା ହାତରେ ପଠାଏ, କିଛି ଯାହା ବି ହେଲା ଖବର ପଠାଏ। ଏମିତି 2-4 ଦିନ କଟିଲା ପରେ ଭଲ ଲାଗୁନଥାଏ। ମୁଁ ଭାବିଲି ବୋଧେ ଗାୟତ୍ରୀ ଆଉ ଆସିବନି। ଏମିତି ଗୋଟେ ଦିନ କମ୍ପାନୀ ଛୁଟି ଥାଏ, ଆମ ଦାଦା ଭାଇ ସମସ୍ତେ ଡ୍ୟୁଟି ଯାଇଛନ୍ତି, ମୋର କେବଳ ଛୁଟି ଥିଲା।
ସୋମବାର ଥିଲା ସେଦିନ।
ସୋମବାର ଥିଲା ସେଦିନ।
ମେ 14 ତାରିଖ।
ମେ 14 ତାରିଖ 2007।
2007।
ମେ 14 ତାରିଖ 2007 ଫ୍ରେଣ୍ଡସ୍। ମାନେ ମୁଁ ଘରେ ଶୋଇଛି, ଦାଦା ଭାଇ ସମସ୍ତେ ଡ୍ୟୁଟିରେ। ମୋତେ ସଡ଼ନ୍ ଗୋଟେ କଲ୍ ଆସିଲା, ଲ୍ୟାଣ୍ଡଲାଇନ୍ରୁ କଲ୍ ଆସିଲା ଯେ ମୁଁ ଗାୟତ୍ରୀର କଲ୍ ଆସିଲା ଯେ ମୁଁ ଘର ଛାଡ଼ିକି ବର୍ତ୍ତମାନ ପଳେଇ ଆଇଛି, ମୋତେ ଟିକେ ଦେଖା କର। ମୁଁ କହିଲି, କିରେ, କ'ଣ ଏମିତି ଘର ଛାଡ଼ିକି ପଳେଇ ଆସିଲୁ? ଆକ୍ଚୁଆଲି ମୁଁ 4-5 ଦିନ ଭାବିଲି ବୋଧେ ଗାୟତ୍ରୀ ତାଙ୍କ ଘରକୁ ପଳେଇବ, ଆଉ ଦେଖିବା ଯଦି ମୋ ଭାଗ୍ୟରେ ନଥିବ ନାହିଁ, ଆଉ ମନ ଦୁଃଖ ଲାଗୁଥିଲା।
ମୁଁ ଏଥିପାଇଁ କହିଲି ଯେ ମୁଁ ମରିଯିବି, ମୁଁ ଆଉ ଦେଖିପାରିବିନି ତମକୁ, ସେଥିପାଇଁ ମୁଁ ଲାଷ୍ଟ ଥର ଦେଖା କରିବି ବୋଲି ତମକୁ ଡାକୁଥିଲି। ସେ ଆମେ ଦେଖା ଆମ ଘରକୁ ଆଉ କମ୍ପାନୀକୁ ମଝିରେ ଗୋଟେ ଷ୍ଟେସନ ଥାଏ, ରେଲୱେ ଷ୍ଟେସନ, ଭରତନଗର ଷ୍ଟେସନ, ସେଇଠି ବସି କଥାବାର୍ତ୍ତା ହଉ।
ତ ମୁଁ କ'ଣ କଲି ସେଇଠୁ ଗାୟତ୍ରୀ କହିଲି, ଯେତେବେଳେ ମୋତେ ଲ୍ୟାଣ୍ଡଲାଇନ୍ରେ ଫୋନ୍ ଆସିଲା, ମୁଁ କହିଲି ଯେ ତାହେଲେ ଠିକ୍ ଅଛି, ସେ ଷ୍ଟେସନକୁ ଆସେ, ସେ ଷ୍ଟେସନ ଆସିଲେ ସେଇଠି ଦେଖାହେବ। ତାପରେ ସେଇଠି ଷ୍ଟେସନ ଦେଇକି ମୁଁ ଆକ୍ଚୁଆଲି ଘରେ ମୋର ମୋତେ କିଛି ପଇସା ଦେଇଥାନ୍ତି ସେଦିନ ଦାଦା ହେରିକା କି ଘରକୁ କିଛି ଚାଉଳ ଫାଉଳ ଆଣିବା ପାଇଁ। ଅଳ୍ପ ପଇସା ମୋ ପାଖରେ ଥାଏ କି ସେଇ ଯେଉଁ ଚାଉଳ ପାଇଁ ଦେଇଥିଲେ ପଇସା, ସେଇ ପଇସା ଥାଏ।
2000।
ସେ ପଇସାଟାକୁ ଧରିକି ମୁଁ ଗାୟତ୍ରୀର ଯେଉଁଠି ଷ୍ଟେସନ କହିଲି ସେ ଷ୍ଟେସନ ପାଖକୁ ଗଲି। ଗଲାବେଳକୁ ଗାୟତ୍ରୀ ମାନେ ପୁରା କାନ୍ଦି କାନ୍ଦି ପୁରା ବେହାଲ। ମୁଁ କହିଲି, କିରେ, କାନ୍ଦୁଛୁ କାହିଁକି? ନା, ଦେଖ, ତମେ ଯଦି ମୋତେ ନେଇକି ଯିବ କୁଆଡ଼େ ନିଅ, ମୁଁ ତ ଆଉ ଘରକୁ ଫେରିବିନି, ମୁଁ ଆଜି ଯୁଆଡ଼େ ହେଲେ ପଳେଇବି। ମୁଁ ମାନେ ଆଉ କିଛି ମୋ ମୁଣ୍ଡ ବୁଦ୍ଧି ଦେଖା ହେଲାନି। ମୁଁ କହିଲି, କ'ଣ କରିବା କ'ଣ ନାହିଁ? କହିଲା ତ ସେ ନହେଲେ ତ ତାଙ୍କ ମାମୁଁ ଘର ଆଡ଼େ ମାନେ ରାଜମୁଣ୍ଡି ନେଇକିରି ତାଙ୍କ ଘର ଆଡ଼େ କ'ଣ କରିବେ କ'ଣ ନାହିଁ। ଆଉ ଆକୁ ଟିକେ ବହୁତ ଭୟ ଲାଗିଲା, କାଳେ କ'ଣ କରିବେ କ'ଣ ନାହିଁ। ତାପରେ ମୁଁ କହିଲି, ତାହେଲେ ଠିକ୍ ଅଛି, ମୁଁ ତୋତେ ଯୁଆଡ଼େ ନେଇକି ଯିବି ତୁ ଯିବୁ ନା? ହଁ, ଠିକ୍ ଅଛି, ମୁଁ ତୁମ ସାଥିରେ ରାଜି। ଆଉ କ'ଣ ତୋର ମନ ଅଛି? ମୋର ତ କାଇଁ ମନେ ପଡ଼ୁନି।
ଆମର କିଛି ମନେ ପଡ଼ୁନି। ମୁଁ କହିଲି, ମୁଁ ଆସିଲା ବେଳେ ଟ୍ରେନ୍ ଲାଇନ୍, ଆମ ଟ୍ରେନ୍ ଲାଇନ୍ରୁ ଆସେ, ସେ ଟ୍ରେନ୍ ଲାଇନ୍ ଆସିଲା ବେଳେ ମୁଁ କାନ୍ଦି କାନ୍ଦି ଆସୁଥିଲି, ମୁଁ ଝୁଣ୍ଟି ପଡ଼ିଗଲି। ଆଗରୁ ସେତେ ଲୋକାଲ୍ ଟ୍ରେନ୍ ବହୁତ ସ୍ପିଡ଼ରେ ଚାଲୁଥିଲା। ସେ ଚାଲି ଲୋକାଲ୍ ଟ୍ରେନ୍ ଆସୁଥିଲା ଆଉ ମୋତେ ଗୋଟେ ଅଙ୍କଲ୍ ଉଠେଇକି, କ'ଣ ଝିଅ ଏମିତି କ'ଣ ଚାଲୁଛୁ, ଆଉ କିଛି ସମୟରେ ତୋ ଜୀବନ ଯାଇଥାନ୍ତା, ଏମିତି କହିଲେ। ସେଠି ମୁଁ କମ୍ପାନୀରୁ କାମ କରେ ଗୋଟେ ଆଣ୍ଟି, ମୁଁ ତାଙ୍କ ପାଖକୁ ଗଲି ଆଗରେ। ସେଇଟା ଆଣ୍ଟି ଆଉ ମୁଁ ଟିକେ କଲ୍ କରିବି କହିଲା, ସେ ହଁ କରିବ। କରିକି କଥା ହେଲି। ମୁଁ କହିଲି, ମୁଁ ଲାଷ୍ଟ ଥର ତମକୁ ଦେଖା କରିବାକୁ ଆସିଛି, ମୁଁ ମରିଯିବି, ଆଉ କେବେ ଦେଖା କରିପାରିବିନି, ଇଏ କରିପାରିବିନି, ଏମିତି କହିଲି। ସେତେବେଳେ ମୋତେ କହିଲେ ଯେ ଆଉ ତୁ ମୋତେ ଭରସା କର ଗୋଟେ, ମୋ ଉପରେ ବିଶ୍ୱାସ ଅଛି, ମୁଁ ଯୁଆଡ଼େ ନେବି ତୁ ଯିବୁ। ହଁ, ଠିକ୍ ଅଛି।
ମୋର ତ 19 ବର୍ଷ ହେଇଗଲାଣି, ମନେ ପଡ଼ୁନି। ମାନେ ସେ ପୁରା କାନ୍ଦି ପୁରା ମାନେ ସେ ଟ୍ରେନ୍ ଲାଇନ୍ରେ ମାନେ ସେ ପଡ଼ିଯାଇଛି ଥରେ।
ପଡ଼ି ଜାଣିଛୁ, ମାନେ ମରଣକୁ ବହୁତ ପାଖରେ ଦେଖିକି ଆସିଥିଲି, ସେଥିପାଇଁ ବହୁତ କାନ୍ଦିଲି।
ଟ୍ରେନ୍ ପାଖ ମାନେ ଟ୍ରେନ୍ ପଡ଼ିଯାଇଛି, ଟ୍ରେନ୍ଟା ପଳେଇ ଆସିଲା, ଡରିକି ପଳେଇ ଆସିଲା। ପ୍ରବଳ ଭୟ ଥାଏ, କାଳେ କିଏ ଦେଖିଦେବ। ଷ୍ଟେସନରେ ସେଠୁ ଦେଖା ହେଇଗଲା। ମୁଁ ସେଠୁ କହିଲି, ଦେଖ, ଉପାୟ ତ ନାହିଁ, ଆଉ କିଛି ତ କରିବାକୁ ପଡ଼ିବ। ସେଠୁ ମୁଁ କ'ଣ କଲି, ମୋ ପାଖରେ ଯେଉଁ 2000 ଟଙ୍କା ଥିଲା, ମୋର ଗୋଟେ ଆଉ ଗୋଟେ ଭାଇ, ଦାଦା ପୁଅ ଭାଇ, ସେ କେରଳରେ ରହୁଥିଲା।
ସେଠି ବି ବହୁତ ବଡ଼ ଷ୍ଟୋରି ହେଇଯାଇଥିଲା।
କେରଳରେ ରହୁଥିଲା। ଆମେ ଆଉ କିଛି ମାନେ ବୁଦ୍ଧି ବାଟ ଦେଖାହେଲାନି। ଆମେ କ'ଣ କଲୁ, ଭରତନଗର ଷ୍ଟେସନ ଯେଉଁଠି ବାଲାନଗରରେ ପଡ଼େ, ସେଠୁ ଆମେ ସିକନ୍ଦରାବାଦ ଗୋଟେ ଅଟୋବାଲାକୁ ରିକ୍ୱେଷ୍ଟ କରି ଆମେ ସିକନ୍ଦରାବାଦ ଷ୍ଟେସନ ପଳେଇଲୁ।
ସିକନ୍ଦରାବାଦ ଷ୍ଟେସନ ଯାଇକିରି ସେଠି କେରଳ ପାଇଁ ଗୋଟେ ଟ୍ରେନ୍ ଆସୁଥିଲା। ସେ କେରଳ ଟ୍ରେନ୍ରେ ଆମେ ଦୁଇ ଜଣ ବସିଗଲୁ। ଲୋକାଲ ମାନେ ଜେନେରାଲରେ ଆମେ ବସିଗଲୁ।
ଜେନେରାଲ।
ଟିକେଟ୍ ନେଇଯାଇଥିଲୁ, କୌଣସି ଟିକେଟ୍ ନେଇଯାଇଥିଲୁ, ଜେନେରାଲ ଟିକେଟ୍। ବସିଗଲୁ। ବସିଗଲା ପରେ ଭୟ ତ ପ୍ରବଳ ଲାଗୁଥାଏ। ସେପଟେ ଦାଦା, ଭାଇ ଆଉ ଦୁଇ ଜଣ ଭାଇ ଅଛନ୍ତି। ଆନ୍ଧ୍ରାର ରୁଲ୍ ରେଗୁଲେସନ୍ ବହୁତ ମାନେ ଷ୍ଟ୍ରିକ୍ଟ ପୁଲିସ ବାଲାଙ୍କର। ତ ମୋର ଗୋଟେ ସାଙ୍ଗ
ମୁଁ ଯେମିତି ଘରୁ ଆସିଗଲି, ଆମ ଘର ମୋ ହ୍ୟାଣ୍ଡ ବ୍ୟାଗଟା ଚେକ୍ କରିଦେଇନ୍ତି। ସେଥିରେ ଆଙ୍କର ଯୋଉ ଶାଳୀ ଯୋଉ ମତେ ଲେଟର ଦେଇନ୍ତି, ସେ ଲେଟର ତ ସେ ତାଙ୍କ ହାତକୁ ଆସିଲା।
ଆଚ୍ଛା, ମତେ ସେମାନେ ଜାଣିନଥିଲେ କେତେବେଳେ?
ନା, ଜାଣିନାହାନ୍ତି, ତାଙ୍କୁ ଦେଖିନାହାନ୍ତି ବି।
ମତେ ଦେଖିନାହାନ୍ତି କି ଜାଣିନଥିଲେ କୋଉ ପିଲାଟି, କିନ୍ତୁ ଡାଉଟ୍ ଥିଲା ଆଙ୍କର ଯେ କୌଣସି ଆର ଅଛି ଚାଲିଛି। ତ ସେଇଠୁ ସେ ଯେମିତି ଲେଟର ଦେଖିଦେଲେ, ସେ ଲେଟରରେ ରାଜୁ ଲେଖା ହେଇଥିଲା।
ତମ ନାଁଟା କିଛି ଇଏ ହେଇନଥିଲା, ସେଥିରେ ନାଁ ମେନସନ୍ ନାହିଁ।
ତ ଲେଟରଟା ଦେଖିଦେଲେ ଯେହେତୁ, ସେ ଜାଣିପାରିଲେ ଯେ ଯାହାହେଲେ ଗୋଟେ କିଛି ମାନେ ଘଟି ଯାଇଛି। ତ ଆମେ ଟ୍ରେନରେ ଆସୁଥାଉ, ମୋର ଗୋଟେ ଭଲ ସାଙ୍ଗ ଥିଲା, ମୁଁ ତାରି ସହିତ ସବୁ କଥା ସେୟାର କରୁଥିଲି। ମୁଁ ତାଙ୍କୁ ଟିକେ ଫୋନ୍ କରିଦେଲି କି ଏମିତି ଏମିତି ଘଟଣା, ଆଉ ମୁଁ ଗାୟତ୍ରୀକି ନେଇକି ପଳେଇ ଆସିଛି, ଟ୍ରେନରେ କେରଳ ଯାଉଛି, ଆଉ ଟିକେ ଘରେ ଦାଦା ଆଉ ଭାଇଙ୍କୁ କହିବେ ଓଡ଼ିଶା ପଳେଇବେ, ଜଲ୍ଦି ପଳେଇବେ ଓଡ଼ିଶା। ସିଏ ବହୁତ ଜଲ୍ଦି ବହୁତ ହେଲ୍ପ କଲା ସିଏ ସାଙ୍ଗଟା ମୋର।
ସନ୍ଧ୍ୟା ଭିତରେ ତ ପୋଲିସ କେସ୍ ହେଇଯାଇଥିଲା।
ତ ମୋ ସାଙ୍ଗଟାକୁ ମୁଁ କହିଲି ଯେ ବର୍ତ୍ତମାନ ଯେମିତି କୌଣସି ପ୍ରକାର କେସ୍ ହେବା ପୂର୍ବରୁ, ମୁଁ ଜାଣିଥିଲି ଯେ କେସ୍ ନିହାତି ହେବ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଗାୟତ୍ରୀ ଆଉ ସେତେବେଳେ ଥିଲା ଅଣ୍ଡର ଏଜ୍, 17 ବର୍ଷ ଗାୟତ୍ରୀ ଚାଲୁଥିଲା, 16 ନା 17? 16।
16 ପ୍ଲସ୍।
ମାନେ 16 ବର୍ଷ ଚାଲୁଥିଲା, 17 ହେଇନଥିଲା।
17 ବି ହେଇନଥିଲା।
ମୁଁ ଜାଣିଥିଲି ଯେ ପୁଲିସ କେସ୍ ହେବ ନିଶ୍ଚିତ। ତ ମୁଁ ମୋ ସାଙ୍ଗଟାକୁ କହିଲି ଯେ ଆମ ଦାଦାଙ୍କୁ ଆଉ ଭାଇଙ୍କୁ ସମସ୍ତିକି କେମିତି ଗାଁକୁ ପଠେଇଦେବେ, କାହିଁକିନା ସେଫ୍ ତ ରହିବାକୁ ପଡ଼ିବ ନା। ସିଏ ଯାହା ହଉ ବହୁତ ହେଲ୍ପ କଲା। ତାଙ୍କୁ ମାନେ ସାଙ୍ଗେ ସାଙ୍ଗେ ଜଣେଇଲା। କେହି ନ ଜାଣିବା ପୂର୍ବରୁ ସେମାନେ ମାନେ ଓଡ଼ିଶା ପଳେଇ ଆସିଲେ। ସେମାନେ ବି ଟ୍ରେନରେ ବସି ପଡ଼ିଲେ, ଆମେ ବି ଟ୍ରେନରେ ବସି ପଡ଼ିଲୁ। ତାପରେ ମୋ ସାଙ୍ଗଟା ଜଣେଇଲା ଯେ ବର୍ତ୍ତମାନ ସିଭିଅର ରହୁଛି, ପୁଲିସ କେସ୍ ହେଇଯାଇଛି, ପୁଲିସ ବର୍ତ୍ତମାନ ସମସ୍ତଙ୍କୁ ଖୋଜୁଛି, ଯିଏ ବି ଧରା ପଡ଼ିବ ପୁଲିସ ତାକୁ ବାନ୍ଧି ନେଇଯିବ। ଦୁଇ ଜଣ ଆମେ ବହୁତ ଟେନସନରେ ରହିଲୁ, ମାନେ ଆଉ ଟ୍ରେନରେ ଭଲ ଲାଗିଲାନି। କେରଳ ତ ଯାଉଛୁ, ଟେନସନ୍, ବହୁତ ଟେନସନ୍, ମାନେ ପୁଲିସ କେସ୍ ହେଇଗଲା ବୋଲି ଆମକୁ ସାଙ୍ଗ ମାନେ ପ୍ରତି ମୁହୂର୍ତ୍ତରେ ଜଣାଉଥିଲା। ସେତେବେଳକୁ ଗାୟତ୍ରୀର ଘରେ ମାନେ କିଏ କିଏ ସବୁ ଖୋଜାଖୋଜି କଲେ, କହିଦେ ଟିକେ।
ବାପା, ବୋଉ, ମୋ ମାମୁଁ ମାଇଁ ବି ଆସିଯାଇଥିଲେ।
ମାମୁଁ ମାଇଁ ତାର ପୁରା ଟୋଟାଲ ମାନେ ଆମ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଉପରେ ମାନେ ରାଗ ସୁଝିବା ପାଇଁ ତାଙ୍କୁ ମାରଧର କରି କେମିତି ଆମର କଥାଟା ଆଦାୟ କରିବେ, ତାଙ୍କୁ ବହୁତ ବାଡ଼େଇଲେ।
ପୁରା
ବହୁତ ଲୋକ ମୋ ପାଇଁ ବି ମାନେ ହଇରାଣ ହେଇନ୍ତି, ମାଡ଼ ଖାଇନ୍ତି ସେମାନେ, ମାନେ ମୋ ପାଇଁ ବହୁତ କରିଛନ୍ତି, ମୋ ଲାଗି ବହୁତ ମାଡ଼ ଖାଇନ୍ତି। ତାପରେ ଆମେ ଫ୍ରେଣ୍ଡସ୍ ଆମେ ଚାଲିଲୁ ହେଉଛି କେରଳ। ଆମ ଭାଇ ମୋତେ କହିଦେଇଥିଲା ଯେ କେବଳ ମୋର ହେଉଛି ଆଲୁଆ ଷ୍ଟେସନ, ଷ୍ଟେସନ ନାଁ ହେଉଛି ଆଲୁଆ। ଆମେ ତ କେବେ କେରଳ ଯାଇନଥିଲୁ, ଭୟ ତ ପ୍ରଚୁର। ଏମିତି ଧୀରେ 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 ଯେମିତି ଦେଖନ୍ତୁ ଆଗକୁ କେମିତି ହେଲା ଗୋଟେ ସିନ୍, ଆପଣ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। କେମିତି ସିନ୍ ଘଟିଛି ଦେଖନ୍ତୁ। ଗାୟତ୍ରୀ, କହନ୍ତୁ କ'ଣ ହେଲା?
ସେ କହିଲେ ଷ୍ଟେସନ ହେଉଛି ଲେଟ୍ ହବ ଆସି, ଆମେ ତ ଜାଣିନୁ ଗାଁ ନା ସେଠି, ଆଉ ଷ୍ଟେସନ ଯାହେଲେ ଘଣ୍ଟା 2 ଘଣ୍ଟା ଲେଟ୍ ହେଇଯିବ କହିଲେ ଆମେ।
ଆଲୁଆ ଷ୍ଟେସନ ତ ଆମେ ଜାଣିଥିଲୁ।
ହଁ, ସେଠୁ ଆମେ ଖାଇକି ସେଇନା ଏମିତି ନିଦ ଲାଗିଗଲା, ଶୋଇପଡ଼ିଲି। ଯେମିତି ଆଖି ଖୋଲିଲା, ସେଠୁ ଷ୍ଟେସନରୁ ଟ୍ରେନ୍ ଛାଡ଼ିଦେଲା ଆଲୁଆ।
ମାନେ ଆମ ଷ୍ଟେସନରୁ ଆମେ ଉଠିଲା ବେଳକୁ ଆମ ଷ୍ଟେସନରୁ ଗାଡ଼ି ଛାଡ଼ୁଛି। ମାନେ ମୁଣ୍ଡ ଖରାପ କିରେ, ଷ୍ଟେସନରେ ଆମେ ତ ଓହ୍ଲେଇ ପାଇଲୁନୁ। ସେଠୁ ଗାୟତ୍ରୀକୁ ମୁଁ ହାତ ଧରି ମୁଁ କହିଲି, ଜଲ୍ଦି ଆ, ଓହ୍ଲେଇ ପଡ଼ିବା। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଟ୍ରେନ୍ ଚାଲୁଛି, ମୁଁ ଗୋଟେ ଷ୍ଟେପ୍ ତଳକୁ ପକେଇଛି, ଓହ୍ଲେଇ ପଡ଼ିଛି, ମୁଁ ପଡ଼ିଗଲି।
ଟ୍ରେନ୍ ବହୁତ ସ୍ପିଡ଼ ହେଇଗଲା ଏକଦମ। ମୁଁ ଯାଉଥିଲି ଓହ୍ଲେଇ ପଡ଼େ, ମୋତେ ସମସ୍ତେ ଧରି ପକେଇଲେ, ଝିଅ ତମେ ଏଇଠି କୁଦିବୁ, ମରିଯିବୁ, ଜୀବନ।
ଗାୟତ୍ରୀ ଟ୍ରେନ୍ ଭିତରେ, ମୁଁ ଟ୍ରେନ୍ର ପ୍ଲାଟଫର୍ମରେ ପୁରା ପଡ଼ିଗଲି, ମାନେ ପୁରା ମାନେ ଚିତି ବାଗିଆ ପଛପଟିଆ ପଡ଼ିଗଲି। ଯାହା ହଉ ଭଗବାନଙ୍କର ଏତେ ମାନେ ଆଶୀର୍ବାଦ ଅଛି, ମାନେ ମୋର କିଛି ବି ହେଲାନି। ଆଉ ଗାୟତ୍ରୀ ଟ୍ରାଏ କରିଛି, ମାନେ ମୁଁ ବି ଟ୍ରେନରେ ପଡ଼ିଯିବି, ଯେହେତୁ ମୁଁ ତଳକୁ ଓହ୍ଲେଇ ଯାଇଛି, ସିଏ ଭାବିଲା ମୁଁ ଓହ୍ଲେଇଯିବି। ତାକୁ ଯାହା ହଉ ସମସ୍ତେ ତାକୁ ତା ଭିତରେ ଧରିଲେ ନା?
ଧରିଲେ।
ଧରିକି ରଖିଲେ। କ'ଣ ତତେ କହିଥିବେ କେଜାଣି, କ'ଣ କହିଲେ?
ମୋତେ କହିଲେ, ତମେ କୁଆଡ଼େ ଯାଉଛ କୁଆଡ଼େ? ମୋତେ ତ ବହୁତ ଭୟ ଲାଗିଲା। ମୁଁ କହିଲି, ଆମେ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବାକୁ ଯାଉଥିଲୁ, ମୋ ବାପା ମା ଆଗୁଆ ପଳେଇନ୍ତି, ଆମେ ପଛରେ ଯାଉଛୁ, ଏମିତି କହିଲେ। ସେଠି କହିଲେ, ଆମେ ନହେଲେ ତତେ ହାଇଦ୍ରାବାଦ ଟିକେଟ୍ କାଟିକି ପଠେଇଦେବୁ। ଟ୍ରେନ୍ଟା ଲାଷ୍ଟ ପହଞ୍ଚିଗଲା ଏର୍ଣ୍ଣାକୁଲମ ଷ୍ଟେସନରେ।
ତ ପୁଣି ମୁଁ କହୁଛି, ତାପରେ ଶୁଣନ୍ତୁ। ତାପରେ ମୁଁ ଷ୍ଟେସନରେ ଯେତେବେଳେ ଓହ୍ଲେଇ ପଡ଼ିଲି, ମୋ ମୁଣ୍ଡକୁ ଆଉ ବୁଦ୍ଧି ଦେଖା ହେଲାନି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଯେଉଁ ଆମର ରେଲୱେ ଷ୍ଟେସନ, ଆଲୁଆ ଷ୍ଟେସନରେ ଆମର ପୁଲିସ ଥାନା ଅଛି, ସେଠି ଯାଇ ଗୋଟେ କମ୍ପ୍ଲେନ୍ କରିଦେଲି ଯେ ଏମିତି ଏମିତି ମୋ ସାଥିରେ ଜଣେ ଗୋଟେ ଆସୁଥିଲା। ମୁଁ ସେଠି ମିଛ କହିଥିଲି। ମୁଁ କହିଲି, ମୋର ଗୋଟେ ମୋ ମାମୁଁ ଝିଅ ଭଉଣୀ ଆସୁଛି, ଆମେ ମାମୁଁ ଘରକୁ ଯାଉଛୁ ବୁଲିବା ପାଇଁ, ଆଉ ସେ ଝିଅଟି ଏଠି ଓହ୍ଲିବାର ଥିଲା, ମୋ ଭଉଣୀ, ବର୍ତ୍ତମାନ ସେ ଟ୍ରେନରେ ଅଛି, ମୁଁ ପଡ଼ିଗଲି ସେଠି। ଆପଣ ବିଶ୍ୱାସ କରିବେନି, ପୁଲିସ କେସ୍ ତ ହେଲା। ପୁଲିସ କହିଲା, ଚିନ୍ତା କରନ୍ତୁନି, ଆମେ ଆଗ ନେକ୍ସଟ ଷ୍ଟପେଜରେ ତାଙ୍କୁ ଓହ୍ଲେଇ ଦେବୁ, ଆପଣ ନେକ୍ସଟ ଷ୍ଟେସନ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ବିଶ୍ୱାସ କରିବେନି, ଭଗବାନଙ୍କ ପରି ଗୋଟେ ଡ୍ରାଇଭର ଆମ ପାଖକୁ, ମୋ ପାଖକୁ ଆସିଲା। କହିଲା, ଆପଣ ଆସନ୍ତୁ, ପଛରେ ରେଟ୍ ଛିଡ଼ିବ, ଆପଣ ଆସନ୍ତୁ, ମୋ ଗାଡ଼ିରେ ବସନ୍ତୁ। ସେ ଡ୍ରାଇଭର ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ ଗାଡ଼ି ଏତେ ସ୍ପିଡ଼ରେ ନେଇକି ଗଲେ, ଏର୍ଣ୍ଣାକୁଲମ ଷ୍ଟେସନ ଆମେ ବହୁତ ଜଲ୍ଦି ପହଞ୍ଚିଗଲୁ। ଗାଡ଼ି ଲାଗିଛି, ଆମେ ପହଞ୍ଚିଗଲୁ। ମୁଁ ଯାଇକି ଟ୍ରେନ୍ ଭିତରେ ଖୋଜୁଛି, ମୁଁ ଆଉ କୁଆଡ଼େ ପାଇବି ଗାୟତ୍ରୀକି? ବର୍ତ୍ତମାନ ପୁଲିସ ବାଲା ନେଇଯାଇଛନ୍ତି, ପୁଲିସ ବାଲା ନେଇକି ତାଙ୍କ ପାଖରେ ରଖିଦେଇଛନ୍ତି। ମୁଁ ସେଇଠୁ ଟ୍ରେନ୍ ଖୋଜିଲା ପରେ ଆଉ ଗାୟତ୍ରୀ ମିଳିଲାନି। ତାପରେ ପୁଲିସ ଷ୍ଟେସନ ଗଲାବେଳକୁ ଗାୟତ୍ରୀ ବସିଛି। ମୋତେ ବହୁତ ଭେରିଫିକେସନ୍ ପଚାରିଲେ, କୁଆଡ଼େ ଯାଉଛ, କିଏ, କେଉଁଠୁ ଆସିଲ, କେମିତି ଆସିଲ। ମୋତେ ଭୟ ଲାଗୁଥାଏ, କେମିତି କାଳେ ଧରା ପଡ଼ିଯିବା, କାହିଁକିନା ଆନ୍ଧ୍ରରେ ବର୍ତ୍ତମାନ ପୁଲିସ କେସ୍ ପୁରା ସିଭିଅର୍ ଚାଲିଛି। ସେ ତନାଘନା ମାରୁଛନ୍ତି, କାଳେ ଟ୍ରେନରେ କେମିତି କ'ଣ ଜାଣିଦେବେ। ତଥାପି ଯାହା ହଉ, ଭଗବାନ ଦୟାରୁ ସେଠୁ ମୁଁ ଗାୟତ୍ରୀକୁ ପାଇଲି। ଯାହା ଦୁଇ ଜଣ ଯାକ ପୁଣି ମାନେ ତାପରେ ଟିକେ ମାନେ ରିଲାକ୍ସ ହେଲୁ। ତାପରେ ସେ ଡ୍ରାଇଭର ସେଇଠୁ ଆମକୁ ନେଇକିରି ଆସିଲା ଆମର ଭାଇଙ୍କ ପାଖକୁ। ଭାଇ ଆମର ବଜାରରେ ଥାଏ। ଘରେ ସେତେବେଳକୁ ଗାଁରେ ସମସ୍ତେ ଟେନସନ୍। ମାନେ ଆପଣ ବିଶ୍ୱାସ କରିବେନି, 2007 ମସିହାରେ ସୋସିଆଲ ମିଡ଼ିଆ ନଥିଲା, ନହେଲେ ମାନେ ପୁରା ଭାଇରାଲ ହେବାଟା ସାରା। ଏପଟେ ଘରେ ମାନେ କୋକୁଆ ଭୟ ସମସ୍ତିଙ୍କି। ଘରେ ବାପା, ଦାଦା ସମସ୍ତିଙ୍କି କୋକୁଆ ଭୟ କି ପୁଲିସ କେସ୍ ହେଇଯାଇଛି। ଯେହେତୁ ଗାୟତ୍ରୀ ଅଣ୍ଡର ଏଜ୍, ସେଇଠୁ ଆମେ କ'ଣ କଲୁ, ଭାଇଙ୍କ ପାଖକୁ ଗଲୁ। ମୁଁ ମନରେ ସ୍ଥିର କରି ଯାଇଥିଲି ଯେ ଯେହେତୁ ମୋର ଜବ୍ ପଳେଇଲା, ମୁଁ ଭାଇ ପାଖରେ ରହିକିରି କାମ କରିବି, କିଛି ପଇସା ଇନକମ୍ କଲା ପରେ ଘରକୁ ଫେରିବି। କିନ୍ତୁ ଓଲଟା ହେଲା। ସେ ଆମେ କେରଳରେ 5-7 ଦିନ ପହଞ୍ଚିଛୁ, ଘରୁ ଆମକୁ ଫୋନ୍ କଲା ଯେ ବର୍ତ୍ତମାନ ଘରକୁ ଆସିବାକୁ ହିଁ ପଡ଼ିବ, କାହିଁକିନା ପୁଲିସ କେସ୍ ପୁରା ସିଭିୟର। ସେ ସାଙ୍ଗଟା ମୋତେ ଫୋନ୍ କରୁଥାଏ। ସେତେବେଳକୁ ଆନ୍ଧ୍ରାରେ ପୁଲିସ ବର୍ତ୍ତମାନ ପୁରା ତାଙ୍କ ଫୋର୍ସ ସହିତ ଆମ ନିମାପଡ଼ା ଓଡ଼ିଶା ଆସିବା ପାଇଁକା ତାଙ୍କର ଯୋଜନା ଚାଲିଛି।
ଆସିଲେ ବି।
ଆମେ ଆଗ ଫେରି ଆସିଲୁ ହେଉଛି କେରଳ, ଏ ଓଡ଼ିଶା।
ଆମେ ଆସିଲା ପରେ ଆସିଲେ।
ହଁ। ଫ୍ରେଣ୍ଡସ୍, ଆମେ ଫେରି ଆସିଲୁ ଓଡ଼ିଶା। ଆମକୁ ଆମ ଭାଇ ଯିଏ ଥିଲା କେରଳରେ, ସିଏ ଆମକୁ ନେଇକି ଆସିଲା। ନେଇକି ଆସିଲା ଟ୍ରେନ୍ କିନ୍ତୁ ଆଙ୍କ ରାଜମୁଣ୍ଡ୍ରି ଷ୍ଟେସନ ଦେଇକି ଆସିବ। ଛାତି ଖାଲି ଧକ ଧକ ହେଉଥାଏ କି ତମ ଷ୍ଟେସନ ଦେଇ ଯିବ ଟ୍ରେନ୍, ଯଦି ଆନ୍ଧ୍ରା ଲୋକ ପଶିଯିବେ ପୁଣି ଗୁଡେ ମାଡ଼।
ବହୁତ ଡର ମତେ। ଏତେ ଗରମରେ ସେ ଉପର ସିଟ୍ରେ ଶୁଆଇଛନ୍ତି, ସେ କମଳ ଗୋଡ଼େଇ ନେଇକି ଗରମରେ ଝାଳ ବୋହି।
ଗାୟତ୍ରୀ କି ସ୍ୱତନ୍ତ୍ର ମାନେ ତା ମୁହଁ ଦେଖେଇନୁ। ମାନେ ଗାଡ଼ିର ଉପର ସିଟ୍ରେ ସେ ସବୁବେଳେ ପାଇଁ ସେଇଠି ଶୋଇଲା, ମାନେ ଗାୟତ୍ରୀକୁ କେମିତି କେହି ନ ଦେଖନ୍ତୁ। ଯାହା ହଉ, ସେ ଭଗବାନ ଦୟାରୁ ଆମେ ଓଡ଼ିଶାରେ ପହଞ୍ଚିଗଲୁ। ଓଡ଼ିଶାରେ ପହଞ୍ଚିଲା ଭିତରେ ଓଡ଼ିଶାରେ ଆମେ ଦିନେ 2 ଦିନ ରହିଛୁ ଆମ ଘରେ। ସେପଟୁ ମୋର ସେ ସାଙ୍ଗଟା ଫୋନ୍ କଲା ଯେ ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ଆନ୍ଧ୍ରା ପୁଲିସ ଯାଉଛନ୍ତି। ଆହୁରି ଭୟ ଲାଗିଲା, କ'ଣ କରିବା? ସେଠୁ ଯାହା ହଉ, ସେତେବେଳେ ଆମର ନିମାପଡ଼ାରେ ଆମର ପୂର୍ବତନ ମୁଖ୍ୟ ମାନେ ପୂର୍ବତନ ମନ୍ତ୍ରୀ ସମୀର ଦାସ, ଆପଣମାନେ ସମସ୍ତେ ଚିହ୍ନିଥିବେ, ଆମର ସେ MLA ଥିଲେ ସେତେବେଳେ। ଆମେ ତାଙ୍କୁ ଯାଇ ରିକ୍ୱେଷ୍ଟ କଲୁ, ଏମିତି ଏମିତି ଆମର କେସ୍। ସିଏ ଆମକୁ ବହୁତ ହେଲ୍ପ କଲେ। ଥାନାବାଲାକୁ ଡାଇରେକ୍ଟ ୱାର୍ଣ୍ଣିଂ କରିଦେଲେ ଯେ ଆନ୍ଧ୍ରାରୁ ଯେକୌଣସି ପୁଲିସ ଆସିବେ, ତାଙ୍କୁ ଆଗ ଏଇଠି ବସେଇବ, ମାନେ 2-4 ଘଣ୍ଟା ବସେଇବ, ତାପରେ ୟାଙ୍କ ଘରକୁ ଖବର ଦେବ, ତାପରେ ପୁଲିସ ତାଙ୍କ ଘରକୁ ଯିବେ। ଯାହା ହଉ, ସେ ସାର୍ ବହୁତ ହେଲ୍ପ କରିଥିଲେ ଆମକୁ। ସେମିତି ସେଇଆ ହିଁ ହେଲା। ଗୋଟେ ଦିନ ପୁଲିସ ଆସିକିରି ନିମାପଡ଼ାରେ ପହଞ୍ଚିଗଲେ। ମାନେ ମୋ ସାଥିରେ ଯିଏ କାମ କରୁଥିଲା ତାଙ୍କ ଥ୍ରୁରେ ଆଣିକି ଆସିଲେ କି ଆମ ଘରଟା ଦେଖେଇଦେଲେ ତାଙ୍କୁ ଛାଡ଼ିଦେବେ। ନିମାପଡ଼ାରେ ଯେତେବେଳେ ପହଞ୍ଚିଲେ, ନିମାପଡ଼ାରେ ତ ପୁଲିସ ଆଗରୁ ଆମର କଥାବାର୍ତ୍ତା ସରିଥିଲା। ନିମାପଡ଼ା ପୁଲିସରେ କ'ଣ କଲେ, ତାଙ୍କୁ ଗୋଟେ ରାତି ମାନେ ସେମିତି ଆନ୍ଧ୍ରା ପୁଲିସ ମାନେ ମଶା ବାଡ଼େଇଲେ। କହିଲେ ଆମର ଭ୍ୟାନ୍ ନାହିଁ, ଆମେ ଏଇନା ଯାଇପାରିବୁନୁ, ସକାଳେ ଯିବୁ, ଆମେ ଡ୍ୟୁଟିରେ ବର୍ତ୍ତମାନ ଭ୍ୟାନ୍ ଅଛି। ଗୋଟେ ରାତି ଆନ୍ଧ୍ରା ପୁଲିସ ମଶା ବାଡ଼େଇଲେ।
ମଶା ବାଡ଼େଇ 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 ପୁରା ଏକଦମ ଆନ୍ଧ୍ରା ପୋଲିସ ପୁରା। ଯେତେବେଳେ ସକାଳ ହେଲା, ଆମକୁ ସେଠୁ ଆଗୁଆ ଜଣେଇଦେଲେ ଯେ ତମ ଘରକୁ ପୁଲିସ ଯାଉଛନ୍ତି, ତମେ ସେଠୁ ପଳାଅ କୁଆଡ଼େ। ତାପରେ ଆମେ କ'ଣ କଲୁ, ଗାୟତ୍ରୀକି ନେଇକି ମୁଁ ମୋ ବଡ଼ ଦେଇ ଘର ଅଛି ପାଖରେ, ମୁଁ ସେଠିକି ପଳେଇଗଲି। ତାପରେ ଗାୟତ୍ରୀ ପୁଲିସ ସେଥିରେ କିଏ କିଏ ଆସିଥିଲେ?
ମୁଁ ଜାଣିନି, ମୋ ବାପା ଆସିଲେ।
ଗାୟତ୍ରୀର ବାପା ଆସିଥିଲେ କେବଳ। ଗାୟତ୍ରୀର ବାପା ଆସିଥିଲେ, ଆନ୍ଧ୍ରାରୁ ପୁଲିସ ଆସିଥିଲେ। ଆଉ ସିଏ କ'ଣ କଲେ, ଯେତେବେଳେ ଆମ ଘରକୁ ଭ୍ୟାନ୍ ଗଲା, ଘରଟା ହିଁ ଦେଖା ଦେଖି ଖୋଜା ଖୋଜି ବହୁତ କଲେ ପୁଲିସ ବାଲା, ବହୁତ ଖୋଜିଲେ କାଳେ କେଉଁଠି ଲୁଚି ଯାଇଛନ୍ତି। ସେଇଠୁ ଦେଖା ଦେଖି କଲା ପରେ ଆଉ ପାଇଲେନି। ତାପରେ ସେମାନେ ପୁଣି ଆସିଲେ ଆମର ନିମାପଡ଼ା ଥାନାକୁ। ନିମାପଡ଼ା ଥାନାକୁ ସେମାନେ କହିଲେ ଯେ ଆଉ ଆପଣ ଆମକୁ ଯଦି ଆଗକୁ ଜଣା ମାନେ ଏମାନଙ୍କୁ ପାଇବେ, ଆମକୁ ଇନଫର୍ମ କରିବେ। ତାପରେ ଓଡ଼ିଶାରୁ ମାନେ ଗାୟତ୍ରୀ ବାପା ସମସ୍ତେ ପଳେଇଲେ। କିନ୍ତୁ ଭୟ ତ ପ୍ରବଳ ଲାଗୁଥାଏ, କିନ୍ତୁ କ'ଣ କରିବୁ ସାଙ୍ଗମାନେ।
ଦେଢ଼ ମାସେ ପୁରା ଆମେ ନଣନ୍ଦଙ୍କ ଘରେ ଥିଲୁ, ଦେଇ ଘରେ ଥିଲୁ।
ମାସେ ଆମେ ପୁରା ମାନେ ଲୁଚିଲା ଭଳିଆ ରହିଲୁ। ତାପରେ ଆମେ
ସେଇଠି ଓଡ଼ିଆ ଶିଖା ହେଲା, ଲେଖା ହେଲା।
ସେଇଠି ଦେଇ ଘରେ।
ଦେଇ ଟିଚର ଅଛନ୍ତି ସ୍କୁଲରେ।
ଦେଇ ଆମର ଟିଚର ଅଛନ୍ତି। ସିଏ ତାକୁ, ଗାୟତ୍ରୀ ଯେହେତୁ ମାନେ ପଢ଼ିପାରେ ଭଲ ଆଗରେ, ସିଏ ତାକୁ କେଉଁଥିରେ ତେଲୁଗୁରେ ଲେଖିଦେଲା ଓଡ଼ିଆ କଥା ଗୁଡ଼ା ସବୁ। ଓଡ଼ିଆ କଥା ଗୁଡ଼ା ସବୁ ତେଲୁଗୁରେ ଲେଖିଲା, କେମିତି କହ?
ସେ ତେଲୁଗୁରେ, ସେ ଓଡ଼ିଆରେ କହନ୍ତି, ମୁଁ ତାକୁ ତେଲୁଗୁରେ ଲେଖିବି, ପୁଣି ତାର ଟ୍ରାନ୍ସଲେସନ ଇଂଲିଶରେ ଲେଖିବି, ହିନ୍ଦୀରେ ତେଲୁଗୁ ପୁଣି ଓଡ଼ିଆ।
ଯାହା ବି ହଉ, ମାସେ ସେଠି ଆମେ ରହିଲୁ। ମାସେ ପରେ ସିଏ ସେଇଠୁ ସବୁ ଲେଖାଲେଖି ମାନେ ଗାୟତ୍ରୀ ଶିଖିଲା ଆରାମସେ। ତାପରେ ମୁଁ ସବୁବେଳେ କୁହେ ଯେ ଗାୟତ୍ରୀ, ତୁ ଟିକେ ଫୋନ୍ କର ତୋ ବାପାଙ୍କୁ ଯେ କେମିତି ସେ ଚେଞ୍ଜ ହେଇଯାଆନ୍ତୁ। ଯାହା ହଉ, ଭଗବାନଙ୍କ ଦୟାରୁ ସେମାନେ ପରିବର୍ତ୍ତନ ହେଇଗଲେ। ଯେହେତୁ କେସ୍ଟା ଅଣ୍ଡର ଏଜ୍ ଥିଲା, ଗାୟତ୍ରୀକି 17 ବର୍ଷ ଥିଲା, ଆମେ ଟିକେ ମ୍ୟାରେଜ୍ କରିପାରିଲୁନୁ। କୋର୍ଟରେ ଆମେ ଆପ୍ଲାଏ କଲୁ।
କୋର୍ଟ ମ୍ୟାରେଜ ହେଇଥିଲା।
କୋର୍ଟ ଆମେ ୱେଟ୍ କଲା ପରେ ହେଲା ନା। ଆଉ ଆମେ ଓଡ଼ିଶାରେ ମାସେ ଦେଢ଼ ମାସ ରହିଲା ପରେ ଆମେ କୋର୍ଟରେ ମ୍ୟାରେଜ୍ କଲୁ। ତାପରେ ଧୀରେ ଧୀରେ ମାନେ କାମ ଦାମ ତ ପୁରା ପଳେଇଥିଲା, ବହୁତ ଭଲ ଲାଗୁନଥିଲା ଗାଁରେ। ଗାୟତ୍ରୀ ଓଡ଼ିଶାରେ ହିଁ ରହିଲା। ଆଉ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲୁ ଭାଉଜଙ୍କ କଥା କାହିଁକି ମନେ ପଡ଼ିଲା। ମାସେ ପରେ ଯେତେବେଳେ ଘରକୁ ଗଲୁ, ଗାୟତ୍ରୀ କି ସବୁଠୁ ବେଶୀ ଚଳିଆ ଲୋକ ହେଉଛି ଆମ ବଡ଼ ଭାଉଜ। ଯଦି ଗାୟତ୍ରୀକୁ ଗୋଟେ ଓଡ଼ିଆ ଘରର ବୋହୂ ମାନେ କରିଛନ୍ତି, ସେ କେବଳ ଆମ ଭାଉଜଙ୍କ ପାଇଁ। କାହିଁକିନା ଭାଉଜ ବି ଆମର ନୂଆ ନୂଆ ହିଁ ବାହା ହେଇକି ଆସିଥିଲେ। ସେ ଯାହା ଯାହା କଲେ ଗାୟତ୍ରୀ ସେୟା ସେୟା ଫଲୋ କରେ। ତୁ କହୁନୁ ଟିକେ।
ମୋତେ ସବୁ କିଛି ଶିଖେଇନ୍ତି, କେମିତି କ'ଣ ରହେ, କେମିତି କ'ଣ କରନ୍ତି। ସବୁବେଳେ କହନ୍ତି ଆମେ ଦି ଭଉଣୀ ଭଳିଆ ଚଳିବା। ମୁଁ ସେତେବେଳେ ଓଡ଼ିଆ ଏତେ ବୁଝିପାରେନି, ଟିକେ ଟିକେ ଯାହା। ସେ ସବୁ କଥା କହନ୍ତି। ଆମ ଦି ଜଣ ସାଙ୍ଗ ହେଇକି ସବୁ କାମ କରୁ।
ଆମ ଘରେ ବଡ଼ ଫ୍ୟାମିଲି।
ସବୁ କିଛି ସେୟାର କରନ୍ତି ମୋ ସାଥିରେ।
ବଡ଼ ଫ୍ୟାମିଲି ଯେହେତୁ ବଡ଼ ଭାଇଙ୍କର ପ୍ରଥମ ମ୍ୟାରେଜ୍ ହେଇଥିଲା, ସେକେଣ୍ଡ ତାପରେ ମୋର ହେଲା। ଘରେ ତ କେହି ନଥିଲେ ବୋହୂ, ଏ ଦୁଇ ଜଣ ଯାକ ବୋହୂ ବହୁତ ମାନେ ଚାରିଟା ଶ୍ୱଶୁର, ଚାରିଟା ଶାଶୁ, ଗେଲ ବର୍ଷରେ ବହୁତ ରହିଥିଲେ।
ବହୁତ ଭଲ ପାଇବା ଦେଇଛନ୍ତି ଆମକୁ।
ଆଉ କ'ଣ କହିବି ଆପଣଙ୍କୁ, ଭାଉଜ ତ ବର୍ତ୍ତମାନ ନାହାନ୍ତି, ତାଙ୍କ କମି ତ ବହୁତ ଲାଗୁଛି। କ'ଣ କରିବା, ଗାୟତ୍ରୀକୁ ଯଦି ପରଫେକ୍ଟ ଓଡ଼ିଆର ବୋହୂ ବନେଇଛନ୍ତି କେବଳ ସିଏ ଆମର ଭାଉଜ, ବଡ଼ ଭାଉଜ, ତ ବଡ଼ ମମି।
ସେ ବଡ଼ ଗୋଟେ କଥା ମନେ ପଡ଼େ।
ସାଇକୁ ବି ବହୁତ ମନେ ପଡ଼େ।
ମତେ ବହୁତ ଭଲ ପାଇଛି ସେ।
ହଁ ଫ୍ରେଣ୍ଡସ୍, ତ ଫିର୍ ଆମ ଷ୍ଟୋରି ତ ଆପଣଙ୍କୁ ସେୟାର କଲୁ। ଆମ ଷ୍ଟୋରି ଯଦି କେମିତି ଲାଗିଲା ଆପଣ କମେଣ୍ଟ କରିବେ। ବହୁତ ମାତ୍ରାରେ ଆପଣ ଭିଡ଼ିଓଟାକୁ ଦେଖିବେ, ସେୟାର ମଧ୍ୟ କରିବେ। ନହେଲେ ଏତେ ଆମ ଷ୍ଟୋରି 19 ବର୍ଷର ଷ୍ଟୋରି ଆପଣମାନଙ୍କୁ ଜଣେଇଲୁ। ଆଉ ଯଦି କିଛି ଛାଡ଼ି ଯାଇଛୁ ଏଥିରେ ଆପଣ କମେଣ୍ଟ କରନ୍ତୁ, ସେ କମେଣ୍ଟରେ ଆମେ ରିପ୍ଲାଏ ନିହାତି କରିବୁ। ତ ଫ୍ରେଣ୍ଡସ୍, ଆମ ଷ୍ଟୋରି କେମିତି ଲାଗିଲା ଆପଣମାନଙ୍କୁ? ଆଉ ଗାୟତ୍ରୀକି ଆପଣମାନେ ତ ଓଡ଼ିଶାରେ ବହୁତ ଭଲ ପାଇବା ଦେଲାଣି, ଆଗକୁ ବି ଭଲ ପାଇବା ଦେବେ। ତୁ କ'ଣ କହିବୁ?
ବହୁତ ବହୁତ ଧନ୍ୟବାଦ, ଏତେ ଭଲ ପାଇବା ଦେଇଛନ୍ତି ମୋତେ। ମୁଁ କେବେ ବି ଜାଣିନଥିଲି କି ମାନେ ଏତେ ଲୋକ ମୋତେ ଜାଣିବେ ବୋଲି।
ଗାୟତ୍ରୀକି ଓଡ଼ିଶା ଲୋକ ପୁରା ଭଲ ପାଇବା ଦେଉଛନ୍ତି। ଆଉ ଥରେ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଟିକେ ସପୋର୍ଟ କରନ୍ତୁ, ଆମେ ଟିକେ ଯେମିତି ଆଉ କିଛି ଆଗକୁ ବଢ଼ିପାରୁ। ତ ଫ୍ରେଣ୍ଡସ୍, ଆମେ ରହିଲୁ। ଆମ କାହାଣୀ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ଫଲୋ, ସେୟାର କରିଦେବେ।
ଏମିତି ବହୁତ କିଛି ଭୁଲି ବି ଜାଣିଥିଲି, କେତେ କଥା ଅଛି। ଯେତେବେଳେ ଗଦରେ ମନେ ପଡ଼ିଗଲେ ଗୋଟେ ଭିଡ଼ିଓ କରିଦେବୁ ଆଉ ଥରେ।
ବହୁତ କିଛି ଭୁଲିଗଲୁ। ଯଦି ଆପଣମାନେ କମେଣ୍ଟ କରିବେ, ଷ୍ଟୋରି ଭଲ ଲାଗିଥିବ, ସେ କମେଣ୍ଟରେ ଆମେ ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।